ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀସେତୁ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। 51ଟି ସ୍ତମ୍ଭ ଉପରେ ଠିଆ ହୋଇଛି ଶ୍ରୀସେତୁ। ଭକ୍ତଙ୍କ ସୁବିଧା ତଥା ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭରୁ ମଙ୍ଗଳା ଘାଟକୁ ସଂଯୋଗ କରିବ ଏହି ସେତୁ। ପ୍ରାୟ 2.5 କିଲୋମିଟର ଲମ୍ବ ଶ୍ରୀସେତୁ ମୋଟ 51ଟି ସ୍ତମ୍ଭ ଉପରେ ଠିଆ ହୋଇଛି। ଏଥିପାଇଁ ରାଜ୍ୟ ସରକାର 261 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଓଡ଼ିଶା ସେତୁ ନିର୍ମାଣ ନିଗମ ପକ୍ଷରୁ ଜୋରସୋରରେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ 2023 ଡିସେମ୍ବର ସୁଦ୍ଧା ଏହି ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତକାଲି 5ଟି ସଚିବ ଭି.କେ. ପାଣ୍ଡିଆନ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ତଦାରଖ କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବଶ୍ୟକ ହେଲେ ରାତିରେ ଅଧିକ ଲୋକ ନିୟୋଜିତ କରି ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପୁରୀ ସହରରେ ଟ୍ରାଫିକ୍ ବ୍ୟବସ୍ଥାରେ ବ୍ୟାପକ ସୁଧାର ଆସିବା ସହିତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ସିଧାସଳଖ ମାଳତୀ ପାଟପୁରରୁ ଶ୍ରୀସେତୁ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚି ପାରିବେ। ଏ ସମ୍ପର୍କରେ ପ୍ରକଳ୍ପ ନିର୍ମାଣ ସ୍ଥଳରୁ ଅଧିକ ସୂଚନା ଦେଇଛନ୍ତି ଆମ ପୁରୀ ପ୍ରତିନିଧି ଶୈଳେନ୍ଦ୍ର ଆଚାର୍ଯ୍ୟ।
ପ୍ରଳୟଙ୍କାରୀ ବାତ୍ୟା ଫନିରେ ଶ୍ରୀକ୍ଷେତ୍ର ହୋଇପଡ଼ିଥିଲା ଶ୍ରୀହୀନ। ଆଉ ଏହାପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସିଥିଲେ, ସେତେବେଳେ ପୁରୀର ବିଭୀଷିକା ଦୃଶ୍ୟ ତାଙ୍କୁ ବିଚଳିତ କରିଥିଲା। ଆଉ ତାପରେ ସେ ଘୋଷଣା କରିଥିଲେ ଏବଂ ପ୍ରଣୟ ମଧ୍ୟ ନେଇଥିଲେ ଯେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରାଯିବ। ଏଥିପାଇଁ ପୁରୀରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବିଶ୍ୱସ୍ତରୀୟ ଐତିହ୍ୟ ସହର ମଧ୍ୟରୁ ଅନ୍ୟତମ ପ୍ରମୁଖ ଉପାଦାନ ହେଉଛି ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ମୋଟ 51ଟି ସ୍ତମ୍ଭ ଉପରେ ଛିଡ଼ା ହେବାକୁ ଯାଉଛି ରାଜ୍ୟର ପ୍ରଥମ ଏହି ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ। ଆମେ ଅଛୁ ସେହି ନିର୍ମାଣ ସ୍ଥଳୀରେ। ମୋ ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ସେ ଦୃଶ୍ୟ ଦେଖାଇବେ କିଭଳି ଭାବରେ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜ୍ୟର ଏହି ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ପାଇଁ ରାଜ୍ୟ ସରକାର 261 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି। ଏହି ଟ୍ରମ୍ପେଟ୍ ବ୍ରିଜ୍ ଶେଷ ହେବା ପରେ ପୁରୀରେ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟାକୁ ଅନେକାଂଶରେ ଦୂରୀଭୂତ କରାଯାଇପାରିବ। ଏହା ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଗମନାଗମନ ତଥା ବଡ଼ଦାଣ୍ଡରେ ପହଞ୍ଚିବା ବେଶ ସୁବିଧାକର ହେବ। ଯଦି ଆମେ ଏହି ପ୍ରକଳ୍ପ ସମ୍ପର୍କରେ କହିବା, ତେବେ ଶ୍ରୀ ସେତୁର ଯେଉଁ ପାଇଲିଂ ସହ ପିଲର କାମ ଶେଷ ହେବା ପରେ ଶ୍ରୀଜଗନ୍ନାଥ ବଲ୍ଲଭ ମଠରୁ ମଙ୍ଗଳାଘାଟ ବାଇପାସକୁ ଏହି ରାସ୍ତା ସଂଯୋଗ କରାଯିବ। ଏ ଭିତରେ ଶ୍ରୀଜଗନ୍ନାଥ ବଲ୍ଲଭ ମଠରୁ ଅଧିକାଂଶ ପିଲର କାମ ଶେଷ ହେବା ପରେ ରଡ୍ ବାଇଣ୍ଡିଂ କାମ ମଧ୍ୟ ଶେଷ ହୋଇସାରିଛି। ରାସ୍ତା ସଂଯୋଗୀକରଣ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଶ୍ରୀ ସେତୁ ପ୍ରକଳ୍ପର ରୂପରେଖ ଅନୁଯାୟୀ ମଙ୍ଗଳାଘାଟ ବାଇପାସଠାରେ ଏକ ଗୋଲେଇ ଓଭରବ୍ରିଜ୍ ତିଆରି କରାଯାଉଛି। ସେଠାରେ ଓଭରବ୍ରିଜ୍ ଉଭୟ ବ୍ରହ୍ମଗିରି ଏବଂ ଭୁବନେଶ୍ୱର ରାସ୍ତାକୁ ସଂଯୋଗ କରିବ, ଯାହାଦ୍ୱାରା ଯାତ୍ରୀ ତଥା ପର୍ଯ୍ୟଟକମାନେ ଯିବା ଆସିବା ବେଳେ ଆଉ ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ପରେ ଏହି ଓଭରବ୍ରିଜ୍ ମାଟି ତୋଟା ଦେଇ ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପରିସରରେ ସରିବ। ଏଠାରେ ଓଭରବ୍ରିଜ୍ରୁ ଓହ୍ଲାଇବା ପରେ ପର୍ଯ୍ୟଟକ ତଥା ଭକ୍ତମାନେ ବହୁତଳ ପାର୍କିଂରେ ଗାଡ଼ି ପାର୍କିଂ କରିବେ। ବହୁତଳ ପାର୍କିଂ କାର୍ଯ୍ୟ ମଧ୍ୟ ପ୍ରାୟତଃ ଶେଷ ହୋଇସାରିଛି। ଶ୍ରୀ ସେତୁ ପାଇଁ ଜଗନ୍ନାଥ ବଲ୍ଲଭରୁ ଓଭରବ୍ରିଜ୍ ବାହାରି ବ୍ରହ୍ମଗିରି ରାସ୍ତା ଅତିକ୍ରମ କରିବା ପରେ ମାଟିତୋଟା ପାଖରେ ପହଞ୍ଚିବ। ପରେ କିଛି ବାଟ ରାସ୍ତା ତିଆରି କରାଯାଇଛି। ପରେ ପୁନର୍ବାର ବାଇପାସ୍ ରାସ୍ତା ସଂଯୋଗ ପୂର୍ବରୁ ଆଉ ଏକ ଓଭରବ୍ରିଜ୍ ମଙ୍ଗଳାଘାଟ ବାଇପାସ୍କୁ ଅତିକ୍ରମ କରିବ। ଏ ଭିତରେ ଶ୍ରୀ ସେତୁର ପାଇଲିଂ କାମ ଶେଷ ହେବା ପରେ ପିଲର କାମ ମଧ୍ୟ ଶେଷ ହୋଇସାରିଛି ଏବଂ ଓଭରବ୍ରିଜ୍ର ଉପରି ଭାଗର କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯଦିଓ ଲକ୍ଷ୍ୟ ରଖାଯାଇଥିଲା 2023 ମାର୍ଚ୍ଚ ସୁଦ୍ଧା ଏହି ପ୍ରକଳ୍ପ କାମ ଶେଷ କରିବା ପାଇଁ, କିନ୍ତୁ ଜମି ଅଧିଗ୍ରହଣରେ ସମସ୍ୟା ଏବଂ ପ୍ରକଳ୍ପ ନିର୍ମାଣରେ ସାମାନ୍ୟ ମନ୍ଥରତା ଫଳରେ ଯାହା ବର୍ତ୍ତମାନ ନୂଆ ଟାର୍ଗେଟ୍ ଦିଆଯାଇଛି ଯେ ଡିସେମ୍ବର ସୁଦ୍ଧା ହିଁ ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ନିକଟରେ 5ଟି ସଚିବ ଭି.କେ. ପାଣ୍ଡିଆନ ପୁରୀ ଗସ୍ତ କରିବା ସମୟରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ତା ଭିତରୁ ଅନ୍ୟତମ ହେଉଛି ଶ୍ରୀ ସେତୁ। ଶ୍ରୀ ସେତୁ କିଭଳି ଭାବରେ ନିର୍ଦ୍ଧାରିତ ସମୟରେ ଶେଷ କରାଯିବ, ଯାହାଫଳରେ କି ଭକ୍ତ ତଥା ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ହେବ, ଗୁରୁତ୍ୱାରୋପ କରିଛନ୍ତି। ଯଦି ପ୍ରକଳ୍ପର ଅବଧି କଥା କହିବା, ଯେଉଁ କଥା ଆମେ ସୂଚନା ଦେଉଛୁ ଯେ 2023 ମାର୍ଚ୍ଚ ସୁଦ୍ଧା ଏହା ସରିବାର ଥିଲା, କିନ୍ତୁ ଯାହା ନୂଆ ଟାର୍ଗେଟ୍ ଦିଆଯାଇଛି ଏହା ଡିସେମ୍ବର ସୁଦ୍ଧା ସରିବ। ଫଳରେ ନୂଆ ବର୍ଷରେ ନୂଆ ରୂପରେ ଶୋଭା ପାଇବ ପୁରୀ ସହର। ରାଜ୍ୟର ଏହି ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ନିର୍ମାଣ ଏବେ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ନୂଆ ବର୍ଷରେ ନୂଆ ରୂପରେ ଶ୍ରୀ ସେତୁ ଭକ୍ତ ତଥା ପର୍ଯ୍ୟଟକଙ୍କ ପାଇଁ ଉତ୍ସର୍ଗ ହେବାର ଆଶା କରାଯାଉଛି। ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ନିର୍ମାଣ ସ୍ଥଳରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ପୁରୀକୁ ବିଶ୍ୱ ଐତିହ୍ୟ ସହର ରୂପେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ହାତକୁ ନେଇଛନ୍ତି।
ଏଥିମଧ୍ୟରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରୋଜେକ୍ଟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଦ୍ରୁତ ଗତିରେ ଜାରି ରହିଛି ଏ ସମସ୍ତ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ 5ଟି ସଚିବ ବିଭିନ୍ନ ସମୟରେ ଆସି ଏ ସମସ୍ତ ନିର୍ମାଣ କାର୍ଯ୍ୟର ସମୀକ୍ଷା କରୁଛନ୍ତି। 2021 ମସିହା ସେପ୍ଟେମ୍ବର 18 ତାରିଖରେ ଏହି ପ୍ରୋଜେକ୍ଟ ପାଇଁ ଶିଳାନ୍ୟାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ଶିଳାନ୍ୟାସ ଉତ୍ସବରେ ଗଜପତି ମହାରାଜଙ୍କ ସମସ୍ତ ବରିଷ୍ଠ ମନ୍ତ୍ରୀଗଣ ଏବଂ 5ଟି ସଚିବଙ୍କ ସମସ୍ତ ବରିଷ୍ଠ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଏ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ହେବ। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ କାର୍ଯ୍ୟ ଜୋରସୋରରେ ଜାରି ରହିଛି ଏବଂ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ଚଳିତ ବର୍ଷ ଅର୍ଥାତ୍ ଡିସେମ୍ବର ଶେଷ ସୁଦ୍ଧା ଏହାକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଯାତ୍ରୀମାନଙ୍କ ପରିକ୍ରମା କିଭଳି ଭାବେ ସଫଳ ହେବ ଏବଂ ଯାତ୍ରୀମାନଙ୍କ ଲାଗି ଶୌଚାଳୟ ଏବଂ ଏଥିସହିତ ପାଭେଲିୟନ ଏବଂ ଜୋତା ରଖିବା ସ୍ଥାନ, ବ୍ୟାଗ୍ ସ୍ଥାନ ଏବଂ ସେଲ୍ଟର ପାଭେଲିୟନ ଆଦି ବିଭିନ୍ନ ଦିଗକୁ ଧ୍ୟାନ ଦିଆଯାଇଛି। ଏବଂ ଏଥିସହିତ ଏ ସମସ୍ତ ପ୍ରୋଜେକ୍ଟ ପାଇଁ ପ୍ରଥମ ପର୍ଯ୍ୟାୟରେ 338 କୋଟି 28 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 2023-24 ବର୍ଷର ଆର୍ଥିକ ବଜେଟରେ ଅଭଡ଼ା ଯୋଜନାରେ ଏହାକୁ 224 କୋଟି ଏବଂ ପରବର୍ତ୍ତୀ ସମୟରେ ଐତିହ୍ୟ କୀର୍ତ୍ତିରାଜର ବିକାଶ ପାଇଁ 150 କୋଟି ଅତିରିକ୍ତ ବ୍ୟୟବରାଦ କରାଯାଇଥିଲା। ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ସମୟରେ ଆସି ନିର୍ମାଣାଧିକାରୀ ସଂସ୍ଥା ଯେଉଁ ରହିଛନ୍ତି ସେମାନଙ୍କର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କେତେ ଶୀଘ୍ର ଏ କାର୍ଯ୍ୟ ଶେଷ କରାଯିବ ଏବଂ ଏଥିରେ ଯାତ୍ରୀଙ୍କ ଲାଗି ସମ୍ପୂର୍ଣ୍ଣ ଭାବେ ଯାହାକି ପ୍ରାଥମିକ ଚିକିତ୍ସା କେନ୍ଦ୍ର, ATM, ପାନୀୟ ଜଳ ଏବଂ ଭଜନ କୀର୍ତ୍ତନ ମଣ୍ଡପ ଆଦି ମଧ୍ୟ ବ୍ୟବସ୍ଥା ରହିଛି। ଏଥିସହିତ କ୍ଲର୍କ ରୁମ୍ ଠାରୁ ଆରମ୍ଭ କରି ସେଲ୍ଟର ପାଭିଲିୟନ ଏବଂ ବ୍ୟାପକ ସୁବିଧା ଭକ୍ତମାନେ ପାଇପାରିବେ। ତିନୋଟି ଜୋନ୍ରେ ଏହି ପରିକ୍ରମା ପ୍ରକଳ୍ପକୁ ବିଭକ୍ତ କରାଯାଇଛି, ଗ୍ରୀନ୍, ବଫର ଏବଂ ୟେଲୋ ଜୋନ୍। ୟାକୁ ନେଇ ସମ୍ପୂର୍ଣ୍ଣ ଭାବେ ନିର୍ମାଣକାରୀ ସଂସ୍ଥା ଯେଉଁ ରହିଛନ୍ତି ଏବଂ ଏହାକୁ ଦ୍ରୁତ ଗତିରେ ଶେଷ କରିବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ଦିନ ରାତି ସବୁବେଳେ ଏବଂ ସବୁ ସମୟରେ କାମ ଜାରି ରହିଛି ଏବଂ କିଭଳି ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରାଯିବ। ରାଜ୍ୟ ସରକାର ଯେଉଁ ସବୁ ଡ୍ରିମ୍ ପ୍ରୋଜେକ୍ଟ ରହିଛି, ଅର୍ଥାତ୍ ପୁରୀକୁ ବିଶ୍ୱ ଐତିହ୍ୟ ସହର ରୂପେ ଗଢ଼ି ତୋଳିବା ପାଇଁ ଯେଉଁ ସବୁ ଯୋଜନା ହାତକୁ ନିଆଯାଇଛି, ସେଥିମଧ୍ୟରୁ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଏକ ପ୍ରକାର ରାଜ୍ୟ ସରକାରଙ୍କ ମୁଖ୍ୟ ପ୍ରୋଜେକ୍ଟ ମଧ୍ୟ କହିପାରିବା। ଭକ୍ତମାନେ କିଭଳି ଭାବେ ସୁରୁଖୁରୁରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବେ, ବିଭିନ୍ନ ଯେଉଁ ରହିଛି ଆନୁଷଙ୍ଗିକ ବ୍ୟବସ୍ଥାର ସୁବିଧା ସୁଯୋଗ ନେଇପାରିବେ, ପ୍ରାଥମିକ ଚିକିତ୍ସା ସେଣ୍ଟର କଥା କୁହନ୍ତୁ, ମୋବାଇଲ ଜୋତା ଷ୍ଟାଣ୍ଡ କଥା କୁହନ୍ତୁ, ଏଥିସହିତ ଯେଉଁ ସେଲ୍ଟର ପାଭେଲିୟନ କଥା କୁହନ୍ତୁ, ଏହି ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏଥିସହିତ ଏହି କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ନିଶ୍ଚିତ ଭାବେ ଏ ସମସ୍ତ ପରିକ୍ରମା ପ୍ରକଳ୍ପ ଭକ୍ତ ଶ୍ରଦ୍ଧାଳୁଙ୍କ ନିମନ୍ତେ ଉଦ୍ଦିଷ୍ଟ ରହିବ ଏବଂ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ଭକ୍ତଙ୍କ ପାଇଁ, ତାହା ଭକ୍ତମାନେ ଏହାର ସୁବିଧା ଉଠାଇ ପାରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।